ସୋନିର ଆସିଗଲେ ସ୍କୁଲରୁ। ସ୍କୁଲରେ କେମିତି ମଜା ଲାଗୁଛି? ଲାଗୁଛି? କହୁନୁ। ଏଇଟା କଣ ତୋ ମୁଣ୍ଡରେ ଡିଙ୍ଗାଟା?
ହାଇ ଫ୍ରେଣ୍ଡସ୍, ନମସ୍କାର, welcome back my channel. ଆଉ ଫ୍ରେଣ୍ଡସ୍, ଆମେ ତ ପୁରୀ ବୁଲାବୁଲି କରିଦେଇକି ଆସିଲୁ। ଆମ ତ ଡୋରି ଲାଗିଗଲା। ଆମେ ବୁଲାବୁଲି ସାରିଦେଇକି କାଲିଠୁ କୁଆଡ଼େ ଯାଇନୁ। ପୁରା ଦେହ ହାତ ପୁରା ଦରଜ ହେଇଯାଇଛି ବଡ଼ଦାଣ୍ଡରେ ବୁଲିକି, କାହିଁକିନା ଆମର ଚାଲିବା ଏତେ ଅଭ୍ୟାସ ନଥିଲା ଆଉ ଦେହ ହାତ ପୁରା ଦରଜ ହେଇଛି। ଆଉ ଫ୍ରେଣ୍ଡସ୍, ଏବେ ତ କିଛି ଖିଆପିଆ ହେଇନି, ଖିଆପିଆ ହେବ। ଆଉ ଦେଖନ୍ତୁ, ଲକିନା ହେରିକା ସ୍କୁଲ ବାହାରି ଗଲାଣି। ଆଜ୍ଞା, ନମସ୍କାର କରିଦିଅ।
ନମସ୍କାର, ହାଇ।
ଆଉ ସୋନି?
ସୋନି ସେପଟେ ଅଛି।
ଆଉ କ'ଣ ଖାଇଲ?
ମୁଁ ଯେ ଖାଇନି।
ଖାଇନ କିଛି? ଆଉ?
ନା, ଗାଧେଇକି ଆଇଲି।
ଗାଧେଇକି ଆଇଲୁ? କାଲି ସ୍କୁଲ ଗଲ, ସାର୍ କିଛି କହିଲେନି?
ନା।
ଆଉ କ'ଣ ପଚାରିଲେ, କୁଆଡ଼େ ଯାଇଥିଲ?
ନା, କିଛି ପଚାରିନି।
କିଛି ପଚାରିଲେନି? ହଉ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ସୋନି କ'ଣ କରୁଛି। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ମୌସୁମୀ ତ ଫେରି ଆସିଛି। ପାଗ କେତେ ସୁନ୍ଦର ଲାଗୁଛି, ବର୍ଷା ବି ହେଇଯାଇଛି, ବହୁତ ସୁନ୍ଦର ଲାଗୁଛି। ଏଇ ଦେଖନ୍ତୁ, ଏଇଠି ବସିଛି ହେଇଛି। ସୋନି, ସ୍କୁଲ କେତେବେଳକୁ ଯିବୁ? ଅବିକା ଯିବୁ? ଆଉ ଫ୍ରେଣ୍ଡସ୍, ସେ ପ୍ରଥମରେ ତା ନାଁ ଲେଖା ହେଇଛି ଆଉ କାଲି ଯାଇଥିଲା। ହଉ, ଟିକେ ନମସ୍କାର କରିଦେ।
ହାଇ, ନମସ୍କାର।
ହଉ, ଆଉ ଘରକା କ'ଣ ଖାଇଥିଲୁ?
ମୁଁ ଭାତ।
ଦେଖି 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 ଦେଖି, ଚେନ୍ଟା ଦିଆହେଇନି, ଦେଖି।
ମାମା ଏଇଠି।
ସାର୍ କିଏ ପିନ୍ଧେଇଥିଲା? ଚେନ୍ଟା ଦେଇନଥିଲୁ, ନିଜେ ନିଜେ ପିନ୍ଧେଇଥିଲ? ହଉ ଚାଲ। ସୋନି, ତତେ କାଲି କ'ଣ ପଢ଼ିଲୁ?
ମୁଁ ଏ ତ
ତମକୁ ସାର୍ କିଛି ଦେଲେନି ପାଠ?
ନା।
ଆଉ କାଲି ଫାଷ୍ଟ ତ ତମର ନା, ସେଥିପାଇଁ କିଛି କହିଲେନି। ଆଉ ହଉ ଫ୍ରେଣ୍ଡସ୍, ସେ ତ ସ୍କୁଲ ଯିବା ପାଇଁ ବାହାରି ପଡ଼ିଲଣି। ଖାଇନ କେହି?
ନା।
ଖାଇକି ଯିବ? ହଉ, ଖାଇଲା ବେଳକୁ କ'ଣ ଖାଇବ ଆଜି? ବଡ଼ି ତରକାରୀ। ହଁ, ମାନେ ସ୍କୁଲରେ ନା ଘରେ?
ସ୍କୁଲରେ।
ସ୍କୁଲରେ। ହଉ, ଘରେ କ'ଣ ଖାଇବା? ପଖାଳ ଆଉ କ'ଣ? ହଁ ହଉ।
ଆଳୁ ଭଜା।
ହଁ, ଆଳୁ ଭଜା ହେରିକା। ହଁ, ହଉ ଫ୍ରେଣ୍ଡସ୍, ଆପଣ ତ ଦେଖିଲେ, ସିଏ ତାଙ୍କର ଏଠି ହେଇଛି ମୁଣ୍ଡ କୁଣ୍ଡିଆ କୁଣ୍ଡି କରୁଛନ୍ତି, ଫେସ୍ ଫାସ୍ ଟିକେ ହୁଅନ୍ତି, ସ୍କୁଲ ଯିବେ ଦୁଇ ଜଣ ଯାକ। କାହିଁକି ଆଉ ଏ ଝିଅକୁ ପାଖରେ ବସୁଛି ନା ଝିଅ ଦୂରରେ ରହୁଛି?
ନା, ଝିଅ ମୁଁ ଏଠି ବସିଲେ ସେ ସେପଟକୁ ଆସେ।
ଆଚ୍ଛା, ହଉ, ଖାଇଲା ବେଳକୁ ଏକାଠି ଖାଇବ। ହଁ।
ହଁ।
ହଉ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ତପି ଆସିଗଲା। ଆସିକି ଲକ୍ଷ୍ମୀ ସୋନିକି ତା ଟିକେ ସଜ କରିଦେଇଛି, ସେ ସ୍କୁଲ ତ ଯିବ। ଆଉ ଫ୍ରେଣ୍ଡସ୍, ଇଏ ତ ଅଙ୍ଗନବାଡ଼ି ଯାଇକି ଆର ଅଭ୍ୟାସ ଅଛି। ଇଏ କ'ଣ କରିଛି, କାଲି ଯେତେବେଳେ ସେ ବଡ଼ ସ୍କୁଲକୁ ଯାଇଛି, ଖାଇବା ଟାଇମ୍ ହାଫ୍ ଟାଇମ୍ରେ ଯେତେବେଳେ ଇଏ ଖାଇ ଦେଇକି ବେଗ୍ ପତ୍ର ଧରିକି ବେଡ଼ିଂ ପତ୍ର ବାନ୍ଧିକି ଆଉ ତାକୁ ସାର୍ କାଲି ଜଗି ଦେଇଛନ୍ତି। ଆଉ ଇଏ ସୋନି, ଇଆଡ଼େ ଆଇଲେ ଆଇଲେ ଆଇଲେ। ୟା, ତୁ କ'ଣ ଅଙ୍ଗନବାଡ଼ି କଥା ତୋର ମନେ ପଡ଼ିଯାଉଛି? ଟିକେ କହିଥିଲୁ। ହଁ, ଆଉ ତୁ ଖାଇ ଦେଇକି ଚାଲି ଯାଉଥିଲୁ, ଖାଇକି ଚାଲି ଯାଉଥିଲୁ। ତୁ ଏଥରକ ବଡ଼ ସ୍କୁଲ ଗଲୁ, ତୁ ଏଥର 4ଟା ବେଳକୁ ଆସିବୁ ନା?
ଆଉ ସେମିତି କରିବୁନି।
ଆଉ କରିବୁନି ସେମିତି? ଆଁ, 4ଟା ବେଳକୁ। ଆଉ ଫ୍ରେଣ୍ଡସ୍, 10 ଟଙ୍କା ଲେଖା ନେଉଛି ଡେଲି, ଗୋଟେ ଲେଖା ବିସ୍କେଟ୍ ନେଇକି ଯାଉଛି, ଖାଉଛି। ଭୋକ ସିନା ଭୋକ ଇଏଟା ମାନେ ଖାଲି ଖାଇବା ପାଇଁ, ଖାଇବା ପାଇଁ ସେ ଖାଲି ବିକଳ ହେବ।
ନାଇଁ, 12ଟାରେ ଯାଇ ହାରି ସ୍କୁଲ ଠିକି ଅଙ୍ଗନବାଡ଼ି, ସେଠି ଖାଇବା ଦଅନ୍ତି, ଆସନ୍ତି ହାରି। ଆଉ ଇଏ 4ଟା ବେଳେ ଯାଇକି ରହିବ, ଭୋକ କରିବ କାଳେ।
କାଲି ବେଗ୍ ଫେଗ୍ ଧରିକି ଚାଲି ଆଇଲା ସ୍କୁଲ, ଚାଲି ଆଇଲା, ତାକୁ ସାର୍ ଜଗି ଦେଇଛନ୍ତି। ହଉ ଫ୍ରେଣ୍ଡସ୍, ଆପଣ ଦେଖିଲେ, ଲକିନା ସେଠି ଖାଉଛି, ସୋନି ଏଠି ପୁରା ଫ୍ରେଶ୍ ଫ୍ରାସ୍ ଟିକେ ହେଉଛି। ଆଉ ସିଏ ସ୍କୁଲ ଯିବେ ହେରି। ମୁଁ ଅବିକା ଟିକେ ବନମାଳୀପୁର ଯାଉଛି, ମୋର ଟିକେ କାମ ଅଛି।
ନା, ବାଇଗଣ ଖାଇ।
ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ଷା ହେଉଛି, ପାଗ କେମିତି ଦେଇଛି, ବଢ଼ିଆ ଲାଗୁଛି ପାଗ। ଏ ବର୍ଷାରେ ଭିଜିବାକୁ ଟିକେ ଅଲଗା ପ୍ରକାର ମଜା ବି ଲାଗୁଛି। ଆଉ ତଳି ପକାଇବା ପାଇଁ ବି ଦେଇଦେଲା, ପାଗ ଦେଇଦେଲା, ଭଲ ମୌସୁମୀ ହେଇଗଲା, ତଳି ପକାଇବା ସୁବିଧା ହେଇଗଲା। ନହେଲେ ବିଲ ଗୁରା ସବୁ ଫାଟିକି ଆଁ କରିଯାଇଥିଲା। ଆଉ ମୁଁ ତ ବନମାଳୀପୁର ଯାଇଥିଲି, ଏବେ ଆସିଲି, ସାଙ୍ଗେ ସାଙ୍ଗେ ଆସିକି ଘରେ ପହଞ୍ଚିଲି। ଆଉ ମୁଁ ଯାଉଛି ପଖାଳ 2ଟା ଖାଇବି। ଆଉ ଆମର ବି ବିହନ ଫିହନ ପଡ଼ୁଛି, ପାଣିରେ ପକିଆ ହେଉଛି, ବତୁରା ହେଉଛି, ତଳି ପକିଆ ହେବ। ବର୍ଷା ଦେଇଦେଲେ ତଳି ପକାଇଦେବା। ନାଳ ପାଣି ବି ଦେଇଦେଇଛି। ବହୁତ ମାନେ ଦେଖିବାକୁ ବି ସୁନ୍ଦର ଲାଗୁଛି, ସବୁଆଡ଼େ ଖାଲି ଗ୍ରୀନ୍ ଦେଖାଯାଉଛି।
ଆଉ ମୁଁ ଯାଉଛି କ'ଣ ଦୁଇଟା ଖାଇଦେବି, ଖାଇସାରିଲା ପରେ ଆପଣଙ୍କ ସାଙ୍ଗରେ ଭଲ ମନ୍ଦ ସେୟାର କ'ଣ କରିବି।
ଲକିର ସୋନିର ଆସିଗଲେ ସ୍କୁଲରୁ।
ଆଉ ଟିକେ ହାଇ କରୁନୁ।
ସ୍କୁଲରେ କେମିତି ମଜା ଲାଗୁଛି? ଭଲ ଲାଗୁଛି?
ନା କହୁନୁ।
ଏଇଟା କ'ଣ ତୋ ମୁଣ୍ଡରେ ଡିଙ୍ଗାଟା? ଭାତ ଖାଇବା ଚାଲ, ଭାତ ଖାଇବା, ଭାତ ଖାଇବା, ଭାତ ଖାଇବା। ଆଉ ଫ୍ରେଣ୍ଡସ୍, ମୁଁ ତ ନଥିଲି, ବନମାଳୀପୁର ଯାଇଥିଲି ହେରି। ଆପଣମାନେ ତ ଦେଖିଲେ, ତପି ବ୍ଲଗ୍ ଟିକେ କରିଥିଲା, ଲକ୍ଷ୍ମୀନାରାୟଣ ସ୍କୁଲରୁ ସବୁ ଆସିଲେ ହେରି। ଆଉ ମୁଁ ଏବେ ଆସି ଘରେ ପହଞ୍ଚିଲି, କାହିଁକିନା ତାଙ୍କୁ ସିଆଡ଼େ ଆଇଲା ବେଳେ ତାଙ୍କୁ ନେଇକି ଆସିଲି ହେରି ସେପଟେ। ଆଉ ତାର ଦାନ୍ତ ବିଞ୍ଚି ଦେଖନ୍ତୁ କେଉଁଠି ଶୋଇଛି, ଖାଇନି, ଦାନ୍ତ ବିଞ୍ଚି ତାର। ଆଉ ଫ୍ରେଣ୍ଡସ୍, ବର୍ଷା ବି ହେଲେଇ, ମୁଁ ଯାଉଛି କ'ଣ ଦୁଇଟା ଖାଇଦେବି ଏବେ, ଆପଣ ବି ଯାଆନ୍ତୁ ଖାଇବେ, କାହିଁକିନା ଟାଇମ୍ ପୁରା ପୁରା ଓଭର ହେଇଗଲି। ଆପଣମାନଙ୍କ ତ ଖିଆପିଆ ସରିଯାଇଥିବ, ମୁଁ ଯାଉଛି ଏବେ ଖାଇବି। ଆଉ ମୋ ଖାଇବାଟା ଟିକେ ଦେଖିଦିଅନ୍ତୁ, ଖାଇବା ଭାତ, ମାଛ ତରକାରୀ। ଆଉ ଫ୍ରେଣ୍ଡସ୍, ମୋର ତ ଖିଆ ସରିଗଲେ। ଆଉ ଲକିନା ବି ଖାଉଛି ଦେଖନ୍ତୁ ଏଠି ହେଇକି, ଏ ସ୍କୁଲରୁ ଓଦା ମୋଦା ହେଇକି ଆସିଲା, ଖାଉଛି। ଲକିନା, ତରକାରୀ କେମିତି ହେଇଛି?
ଭଲ ଅଛି।
ଭଲ ହେଇଛି? ଭଲ ଲାଗୁଛି ଟି? ଆଉ ସୋନି କେଉଁଠି ଖାଉଛି?
ସେଇଠି।
ସେଠି ଖାଉଛି। ହଉ ଫ୍ରେଣ୍ଡସ୍, ଆପଣ ତ ଦେଖିଲେ ଲକିନା ଖାଉଛି। ଆଉ ମୋର ଖିଆ ସରିଗଲା। ଆମର ବି ଆଜି ଟିକେ ଲେଟ୍ରେ ଖିଆ ହେଲା, ମୋ ଛୁଆଙ୍କୁ ସବୁ ଅପେକ୍ଷା କରାହେଇଥିଲା, କାହିଁକିନା ଆମର ମାଛ ତରକାରୀଟା ହେଇଥିଲା ତ, ଆଉ ଛୁଆଙ୍କୁ ଅପେକ୍ଷା କରିଥିଲୁ। ଆଉ ତପିର ତ ଦାନ୍ତ ବିନ୍ଧୁଛି, ସିଏ ଏଠି ଶୋଇଛି, ଏ ଦେଖନ୍ତୁ ତଳେ ଶୋଇପଡ଼ିଛି ପୁରା। ଆଉ ଫ୍ରେଣ୍ଡସ୍, ମୁଁ ଟିକେ ଯାଉଛି ସେଭିଂ ହେଇକି ଆସିବି, କାହିଁକିନା ମୁଁ ସେଭିଂ ହେଇନି, ମୋର ସବୁ ଦାଢ଼ି ଚୁଟି ଫୁଟି ବଡ଼ ବଡ଼ ହେଇଗଲି। ମୁଁ ଟିକେ ସେଭିଂ ହେଇଯାଏ,